ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ 29ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ହାଇସ୍କୁଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ବିଜୁ ଜନତା ଦଳ କାର୍ଯ୍ୟାଳୟର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବର ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ନଗର ସଭାପତି ସୁଧୀରଞ୍ଜନ ମହାପାତ୍ରଙ୍କ ସମେତ ବହୁ ନେତା କର୍ମୀ ଉପସ୍ଥିତ ରହି କିପରି ବିଜେଡି ତୃଣମୂଳ ସ୍ତରରେ ସୁଦୃଢ଼ ହେବ, ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବ, ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବ ଏବଂ ବର୍ତ୍ତମାନ ଚାଷୀଙ୍କ ସମସ୍ୟାକୁ କିପରି ସରକାରଙ୍କ ନିକଟରେ ପ୍ରତିବାଦ କରାଯିବ, ପୁଣି ବିଜେଡି ରାଜ୍ୟରେ ସରକାର ଗଢ଼ିବ, ତୃଣମୂଳ ସ୍ତରରେ ନେତା ଓ କର୍ମୀ କିପରି ଏକ ହୋଇ ବିଜୁ ଜନତା ଦଳର ସଫଳତା ହାସଲ କରିବେ ସେଥିପାଇଁ ପ୍ରୟାସ ଜାରି ରହିବ।
ସର୍ବପ୍ରଥମେ ମୁଁ 19ତମ ବିଜୁ ଜନତା ଦଳ ସ୍ଥାପନ ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ମୋ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୀତିକ ଦଳ ନୁହଁ, ଏଇଟା ହେଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଯେଉଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି 24 ବର୍ଷରେ ଯେତେବେଳେ ନବୀନ ବାବୁ ଶାସନ କରୁଥିଲେ, ବହୁତ ବିକାଶ କାମ କରିଛନ୍ତି। ସ୍ୱାସ୍ଥ୍ୟରୁ ପାଣି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ରୋଡ଼ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ କରିଛନ୍ତି। ଆଜି ଆମେ ବିରୋଧୀ ଦଳରେ ରହିକି ବି ବହୁତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ଲଢ଼ୁଛୁ ବିଧାନସଭାରେ। ନବୀନ ବାବୁଙ୍କର ଆଦର୍ଶରେ ଆଜି ବି ବିଜୁ ଜନତା ଦଳ ବହୁତ ଆଗକୁ ଯାଉଛି। ଆଜି ବି 4.5 କୋଟିଙ୍କର ଯଦି ଆତ୍ମନିର୍ଭରରେ ଯଦି ବସିଛନ୍ତି, ନବୀନ ପଟ୍ଟନାୟକଙ୍କର ବସିକି ଦେଖୁଛନ୍ତି। ତାଙ୍କେ ଯଦି ନ ଲଢ଼ିଲେ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଧାନ ବି ଉଠେଇବାରେ ବହୁତ ଅବହେଳା କରୁଛି ବର୍ତ୍ତମାନ ସରକାର। ସେଭଳିଆ କିଛି ବି ବିକାଶ ହେଉନି। ଆଙ୍କୁ ଯଦି ବିକାଶ ଲାଇନ୍ରେ ଆଣିବାର ଅଛି ହେଲେ ନିହାତି ଭାବେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ଦରକାର ଅଛି।
ଆଜି 29 ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଗଜପତି ଜିଲ୍ଲାରେ ବଡ଼ ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତ ଜିଲ୍ଲା ବିଜୁ ଜନତା ଦଳର ଲିଡର୍ସ, ୱାର୍କର୍ସ କାର୍ଯ୍ୟ ସମସ୍ତେ ଏକାଠି ହେଇ ଆମେ ଆଜି ବିଜୁ ବାବାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ମିଟିଂ କରିବାକୁ ଯାଉଛୁ। ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କ ପାଇଁ ଏ ଆଞ୍ଚଳିକ ଦଳ ଓଡ଼ିଶା ପାଇଁ ପ୍ରତିଷ୍ଠା ହେଇଛି। ବିଜୁ ଜନତା ଦଳ ଖାଲି ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ କାମ କରୁଛି। ଅନ୍ୟ ଦଳ ପରେ ଏ ଓଡ଼ିଶାରେ ଥିବା କୌଣସି ସମ୍ପଦ ଲୁଟ୍ କରିବା ପାଇଁ ନାହିଁ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କୁ ଦେବା ପାଇଁ ଗତ 25 ବର୍ଷ ହେଲା ଚେଷ୍ଟା କରି ଲୋକଙ୍କୁ ବହୁତ ଆଗକୁ ଆଣିଛନ୍ତି। ବହୁତ ଦିଗରେ, ବହୁତ ସ୍କିମ୍ ଆଗରେ ସାରା ଭାରତରେ ନମ୍ବର ୱାନ୍ କରି ଆଜି ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ନମ୍ବର ୱାନ୍ କରି ନେଇଛନ୍ତି। ଆଗାମୀ ଦିନରେ ବି ବିଜୁ ଜନତା ଦଳର ଦବଦବା ଆମେ ଦେଖାଇ ଦେବାକୁ ପ୍ରସ୍ତୁତ ଅଛୁ। ଆଗାମୀ ପଞ୍ଚାୟତ ଇଲେକ୍ସନର ବିଜୁ ଜନତା ଦଳ ହିଁ ଜିତିବ, ବିଜୁ ଜନତା ଦଳ ପଛରେ ହିଁ ପବ୍ଲିକ ଅଛନ୍ତି।
ପ୍ରତିଷ୍ଠା ଦିବସ ଅବସରରେ ଦଳର ତୃଣମୂଳ ସ୍ତରରୁ କର୍ମୀଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପ୍ରତିନିଧି ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବିଜୁ ଜନତା ଦଳ 29 ବର୍ଷରେ ପଦାର୍ପଣ କରିଛି। ଏକ ଆଞ୍ଚଳିକ ଦଳ ଭାବେ ପୁରା ସାରା ଭାରତ ବର୍ଷରେ ବିଖ୍ୟାତ ଲାଭ କରିଛି। ଯେଉଁ ଅଭାବୀ ଓଡ଼ିଶା ଥିଲା, ଆଜି ପ୍ରଭାବୀ ଓଡ଼ିଶାରେ ପରିଣତ ହୋଇପାରିଛି। ଯେତେବେଳେ ନବୀନ ବାବୁ ଶାସନ ଭାର ଗ୍ରହଣ କଲେ, ସେ ସମୟରେ ଓଡ଼ିଶାରେ ସରକାରୀ ଚାକିରିଆମାନଙ୍କ ଦରମା ମିଳୁନଥିଲା, ସବୁ ସମୟରେ ଓଭରଡ୍ରାଫ୍ଟ ରହୁଥିଲା। ଆଜି ସେ ସବୁ ପୂରଣ କରିପାରି ଆଜି ଗୋଟେ ପ୍ରଭାବୀ ଓଡ଼ିଶାରେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିପାରିଛି ବିଜୁ ଜନତା ଦଳ। ତେଣୁ ଆଜି ସମସ୍ତଙ୍କୁ ଏହି ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଜୁ ଜନତା ଦଳ ପ୍ରତି ଆଶା ଭରସା ରହିଛି ଓଡ଼ିଶାବାସୀଙ୍କର, ଗଜପତି ଜିଲ୍ଲାବାସୀଙ୍କର। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଏହି ଉତ୍ସବଟି ଆମେ ପୁରା ପଲ୍ଲୀରେ ଆରମ୍ଭ କରି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପାଳନ କରାଯାଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।